ଜଗନ୍ନାଥ। ଗୋଟାଏ ଜାଗାରେ ପଖାଳ ଦିବସ ସାରିଲା ପରେ ପୁଣି ଏଇଟା ସେକେଣ୍ଡ ଟ୍ରିପ୍ ଚାଲିଛି। ମୁଁ ଆସିଥିଲି କେନ୍ଦ୍ରାପଡ଼ା। ଆମର ତ ସାନୁଜ ଭାଇ ଅଛନ୍ତି, ସିଏ ବି ପ୍ରିପାରେସନରେ ପୁରା ରେଡ଼ି। ଏଇ ପୁରା ପଖାଳ।
ପଖାଳ।
ଏଇ ଆହୁରି ଆଇଟମ୍ ହେଇଛି। ଆଜି ଆଇଁଷ ହବନି, ସେଥିପାଇଁ ସୋୟାବିନ୍ ଆଳୁ କଷା।
ସାଧା, ଆଜି ଗୁରୁବାର।
ହଁ, ଏଠି ଏଇ ଭେଣ୍ଡି ଶାଗ ଭଜା, ପୋଦିନା ନଡ଼ିଆ ଚଟଣି, ନର୍ମାଲ ନଡ଼ିଆ ଚଟଣି, ସଜନା ଛୁଇଁ ଆଳୁ, ଜହ୍ନି ଆଳୁ।
ପୁରା ଭେଜ।
ଏଇ ବଡ଼ି ଖାଲି ପେଲି ଚାଲିଛନ୍ତି।
ଆଜି ହବ ପୁରା ଅଲଗା ପ୍ରକାର ପଖାଳ ଆଜି।
ବଡ଼ିକି ଛେଚାରେ ପକେଇ ତା ଅବସ୍ଥା ଖରାପ କରିସାରିଲେଣି ସେଠି। ତାପରେ ଏଇ ପୁରା ବାଡ଼ିଆ ଡାଲମା ଏଇ ଏଠି।
ଏଇଟା ଗୋଟେ ଆସିଲା ନୂଆ ଟମାଟୋ ବାଇଗଣ ଫାଇଗଣ ଟିକେ ଭଜା ହେଇକି ଆସିଲା।
ନୂଆ ଆଇଟମ୍।
ଏଇଟା ଚକଡ଼ା ହବ ପୁରା ଫାଇନାଲ। ଆଉ ଗୋଟେ କାକୁଡି ଅଛି, ଦେଖନ୍ତୁ, ଏକ ନମ୍ବର କାକୁଡି ଆଇଛି, ପୁରା ଗଛରୁ ତୋଳିକି ଆସିଲା ଏବେ ଜଷ୍ଟ।
ହଁ, ମିକ୍ସଚର ଅଛି, 5 ଟଙ୍କିଆ ଦିଟା ମିକ୍ସଚର ଆଇଛି।
ମିକ୍ସଚର ଅଛି। 5 ଟଙ୍କିଆ ଦିଟା ମିକ୍ସଚର ଆଇଛି।
ଆଉ ସେପଟେ ଏଇ ସାରେ ପ୍ରିପାରେସନରେ ଅଛନ୍ତି।
ଲେମ୍ବୁ ଆଇଛି, ଲେମ୍ବୁ।
ହଁ, ପୁରା ରେଡି। ଆଜି ପଖାଳଟା ପୁରା ଜମିବ।
ଆଜି ଜମିବ।
ହଁ, କିନ୍ତୁ 4ଟା ବାଜିଗଲାଣି, ଖାଇବି ବୋଲି।
4ଟା ହଉ, କଣ ରାତି 12ଟା ଆଗେ ପଖାଳ ଦିବସ ଅଛି।
ପଖାଳ ଦିବସ ନ ହଉ, ପଖାଳ ରାତି ହଉ।
ଆଉ? ରାତି ହଉ।
ନା।
ଆଉ ଲୋକ ବା ଯିଏ ଭିଡିଓ ଦେଖୁଛନ୍ତି ଖାଇ ନଥିବେ ପଖାଳ।
ହଁ। ଆଜି ଆମେ ପଖାଳ ରାତ୍ରି ପଳଉଛୁ। ହେଲା?
ଆମର ସବୁବେଳେ ପଖାଳ ଦିବସ।
ହଁ।
ହଁ, ରାତି 4ଟା ହଉ।
ଆମେ ଓଡ଼ିଆ ନା?
ଆମେ କରିବୁ, ଆମେ ଖାଇବୁ।
ଓଡ଼ିଆ ସବୁ ବଢିଆ।
ହଁ, ଆଉ କୋଉମାନେ ସବୁ ପଖାଳ ଦିବସରେ ପଖାଳ କରି ଖାଇଛନ୍ତି ତ କମେଣ୍ଟ କରି କହିଲେ।
ଜଲ୍ଦି ଜଲ୍ଦି।
ଜଲ୍ଦି କମେଣ୍ଟ କଲେ ଦେଖିବା।
ହଉ, ଆମେ ଖାଉ।
ଆମେ ଟିକେ ଏବେ ଖାଉଛୁ, ଆମେ ପ୍ରିପାରେସନ ସରୁ ଦେଖଉଛୁ ଆଉ କେମିତି କଣ ଖାଉଛୁ ଆମେ ଆଉ taste କଣ ହେଲା ଆଉ।
ନହେଲେ ପ୍ରିପାରେସନ ସରିଲା ବେଳକୁ ପଖାଳ ରାତ୍ରି ନୁହଁ, ପଖାଳ ଭୋର ହେଇଯିବ। ଆମ ପ୍ରିପାରେସନ ସରୁ।